Audio Jungle. Audio Jungle.
କୁଆଡ଼େ ଆଇଲେ? ଆଇଲେ, ମୁଁ ଆଇଲେ ମୁଁ ଯୋଉ ପାରୁନି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ଆଜି ପହିଲି ରଜ, ତ ଆପଣମାନେ ସଜବାଜ ହେଇସାରିଲେଣି କି ନାହିଁ? ତ ଏଠି ମିଷ୍ଟି ସଜ ହେଇଛି। କାଲି ସଜବାଜରେ ସଜ ହେଇନଥିଲା, ତ ଆଜି ମେହେନ୍ଦି କରିଛି। ଆଉ ମେହେନ୍ଦି କରିସାରିକି ପୁରା ମାନେ ଆଜି ଭୋରୁ ଉଠିକି ଗାଧେଇ ପାଧେଇ ସବୁ ସଜବାଜ ହେଇକି ବସିଛି। ତ ସଜବାଜ ହେଇକି ଗାଧେଇ ସାରିଲେଣି, ହେଲେ ବ୍ରସ୍ କରିନି, ତ ତାକୁ ବ୍ରସ୍ କରେଇକି ତାକୁ ବ୍ରେକଫାଷ୍ଟ କରେଇଦେବି। ଆଉ ମିଷ୍ଟର ବାପା ଯାଇଛନ୍ତି ବସ୍ ଷ୍ଟାଣ୍ଡ, କାରଣ ବୋଉ ପଠେଇଛି ଗାଁରୁ କ'ଣ ଯାଇଛନ୍ତି ଆଣିବା ପାଇଁ।
ବ୍ରସ୍
ମିଷ୍ଟିର ଖାଇବା ଆସିଯାଇଛି। ମିଷ୍ଟିର ଇଟିଲି ଆଉ ଘୁଗୁନି। ତାର ଏବେ ମାନେ ସବୁବେଳେ ପାଇଁ ବ୍ରେକଫାଷ୍ଟ ଇଟିଲି ଆଉ ନହେଲେ ଚକୋସ୍, ଏଇ ଦୁଇଟା ମାନେ ତାର ଦରକାର ସବୁବେଳେ ପାଇଁ ହେଉଛି। ଆଉ ଯାହା ଦେଲା ବେଳକୁ ମାନେ ନଖରା କରିକି ଖାଉଛି, ଖାଇବାରେ ଭାରି ହଇରାଣ କରୁଛି। ସେଥିପାଇଁ ଫୋନ୍ ଧରେଇ ଦେଇଛି। ଫୋନ୍ ଧରାଇବାଟା ମାନେ ଖାଇଲା ବେଳେ ଭଲ ଅଭ୍ୟାସ ନୁହେଁ, କିନ୍ତୁ ବହୁତ ଖାଇବାରେ ତାର ହଇରାଣ। ଫୋନ୍ ଧରେଇଦେଲେ ସେ ମାନେ ଭଲରେ ଭଲରେ ଟିକେ ଖାଇଦେଉଛି। ତ ଏମିତି ଖାଉଛି ସେ। ତ ଆଜି ପହିଲି ରଜରେ ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଏଇଠି ମିଷ୍ଟି ବାପା ଆସିଗଲେଣି। ବୋଉ ପଠେଇଛି ପୋଡ଼ ପିଠା, ଏଠି ସଜନା ଛୁଇଁ, ବଡ଼ି, ଶାଗ, ପରିବା। ତ ପିଠା ଆମେ ଦୁଇ ଜଣ ଖାଇବାକୁ ହେଲେ ପଠେଇଛି ଏତେ, କ'ଣ କରିବୁ ଜାଣିପାରୁନୁ। ତ ପରିବା ତ ଆସେ ରଜରେ ଆମର ଜଗତସିଂହପୁର ଏପଟେ ଭାରରେ ଆସେ ପରିବା। ତ ପରିବା ତ ସେଠୁ ଗାଁରୁ ବୋଉ ପଠେଇ ଦେଇଛି, ମାନେ ଶାଶୁଘରକୁ ପଠେଇଦେବ। କିନ୍ତୁ ଏଠି ଯେହେତୁ ଝିଅ ଜ୍ୱାଇଁ ରହୁଛନ୍ତି, ତ ତାଙ୍କ ପାଇଁ ବି ଏଠି ବି ପଠେଇଛି। ଏଇଟା ମାନେ ସେମିତି ଭାର ନୁହେଁ, ସେ ସବୁ ସପ୍ତାହରେ ବାପା ଗଲେ କି ଯାହା ହାତରେ ଯାହା ବି ତାର ଥାଏ ସେ ଦେବା କଥା, ସେ ବସ୍ରେ ପଠେଇଦିଏ। ବାପା ଯାଇକି କି ସୁମନ ଯାଇକି ନେଇ ଆସନ୍ତି, କିନ୍ତୁ ବାପା ସୁମନ ତ ଗାଁରେ, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିଲା। ତ କ'ଣ କରିବା ଏବେ? ମିଷ୍ଟି ବାପା ବି ଜଲ୍ଦି ଜଲ୍ଦିରେ ଖାଇଦେଇ ଗଲେ, ତାଙ୍କ ଲେଟ୍ ହେଇଗଲାଣି। ମିଷ୍ଟି ବାପା ଅଫିସ୍ ଗଲେଣି। ମିଷ୍ଟି ତ ରଜ ପାଳିଛି ସକାଳୁ, ତାର ସବୁ ସରିଲାଣି। ଏବେ ମୁଁ ବ୍ରେକଫାଷ୍ଟ କରୁଛି। ଇଟିଲିଟା ମୁଁ କରିଥିଲି ଘରେ, ଆଉ ଏଇଟା ବୋଉ ପଠେଇଛି ପୋଡ଼ପିଠା ଗାଁରୁ, ମୋ ବୋଉ ପଠେଇଛି। ଆଉ ବ୍ରେକଫାଷ୍ଟ କରିଦେବି। Happy Raja all of you. ତ କେମିତି କ'ଣ ରଜ ପାଳୁଛନ୍ତି କମେଣ୍ଟ କରି ଜଣାନ୍ତୁ। ଆମର ଆଉ ରଜ କ'ଣ, ମିଷ୍ଟି ତ ରଜ କରିକି ବୁଲୁଛି ସକାଳୁ। ମିଷ୍ଟିର ସରିଲାଣି ରଜ। ମିଷ୍ଟି ଶୋଇଥିଲା, ସକାଳୁ ଉଠିବା ପାଇଁ କେଁ କେଁ ଉଠିକି ହୁଏ। ଯେମିତି କହିଲି ମାମା ରଜ କରିବୁନି, ବୋଟ୍ କିଣି ମିଷ୍ଟି ଉଠିକି ବସିଛି ଆଜି। ତ ମିଷ୍ଟି ବୁଲିବାକୁ ଯାଇନୁ ବୋଲି ତ ଟିକେ ମନ ଦୁଃଖ ହେଲେ କ'ଣ କରିବା, ମିଷ୍ଟିର ବାପା ତ ଅଫିସ୍ ଗଲେଣି। ତ ମୁଁ କହୁଛି ଇଭିନିଂରେ ଯିବା, ପାର୍କ ଆଡ଼େ ଯିବା, ବୁଲିକି ଆସିବା। ଆଉ ମୋର ରଜ କ'ଣ, ଏବେ ପୁଣି ଯିବି ରୋଷେଇ ବାସ କରିବି। ତ କ'ଣ ରଜରେ କିଛି ସ୍ପେଶାଲ୍ କରିବା ପାଇଁ ଇଚ୍ଛା ଅଛି ହେଲେ ଦଉଛି, ୱେଟ୍ ଏ ମିନିଟ୍। ରଜରେ କିଛି ସ୍ପେଶାଲ୍ ତ କରିବା ପାଇଁ ଇଚ୍ଛା ଅଛି, ହେଲେ ଗରମ ଯେଉଁ ହେଉଛି।
ହଁ, ରଜର ଅସଲ ମଜା ତ ଗାଁରେ। ଲାଇକ୍, ହଁ, ମୁଁ ଝିଅ ବି କହୁଛି, ଯଦି ଭିଡ଼ିଓ ଭଲ ଲାଗୁଥାଏ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ବି ମୋ ଚ୍ୟାନେଲକୁ କରିଦେବେ। ହେଲା କହିଲି। ଏଠି କ'ଣ ରଜ ଅସଲ ମଜା ହିଁ ଗାଁରେ, ରଜର ମଜା ଗାଁରେ। ଦୋଳି ସାଙ୍ଗକୁ ପୋଡ଼ପିଠା, ପାନ ଆଉ ସାଙ୍ଗମାନଙ୍କ ସହିତ ବୁଲିବା। ଏବେ ତ ଆସ୍ତେ ଆସ୍ତେ କିଛି ନାହିଁ। ଆମ ଟାଇମ୍ରେ ବି ବହୁତ ମାନେ ଯେଉଁ ବାଉଁଶ ଦୋଳି ଲାଗୁଥିଲା ଗାଁରେ, ସମସ୍ତେ ଯାଇକି ଗୋଟେ ଜାଗାରେ ଏକାଠି ହେଉଥିଲୁ। ବହୁତ ମଜା କରୁଥିଲୁ। ସକାଳୁ ପୁରା ଭୋରୁ ଉଠିବୁ, ମାନେ ଶୁଆଇ ଦେବେନି। ମୋ ବୋଉ ଆଉ ମୋ ଜେଜେମା ଥିଲେ, କିନ୍ତୁ ଶୁଆଇ ଦେବେନି। ଗାଧେଇ ପାଧେଇକି ତାପରେ ଶୋଉଛୁ ବରଂ ଚଳିବ, କିନ୍ତୁ ଆଗ ପୁରା ଭୋରୁ ଉଠିକି ଗାଧେଇବ, ଟିକେ ଅନ୍ଧାର ଥିବ ତାପରେ ଗାଧେଇବ। ଆମ ଜେଜେମା ଥିଲା, ରାତିରେ ହଳଦୀ ଫଳଦୀ ଲଗେଇଦିଏ ଆମକୁ। ସେ ଦିନ ସବୁ ଆଉ ଫେରିବନି। ଆଉ ଏଠି ତ ବାସ୍ ଆଜ୍ ୟୁଜୁଆଲ୍ ନୂଆ ଡ୍ରେସ୍ ଟିକେ ପିନ୍ଧିବ, ପାର୍କ ଯାଅ, ଇଏ କର। ଆଉ ମିଷ୍ଟି ବାପାଙ୍କର ବି ଛୁଟି ନାହିଁ, ତ କୁଆଡ଼େ ଯାଇଥାନ୍ତୁ ଯାହା ପ୍ଲାନ୍ କରିଥାନ୍ତୁ, ଛୁଟି ବି ନାହିଁ। ଆଉ ବୋଉ ପୋଡ଼ ପିଠା ପଠେଇଛି, ଟେଷ୍ଟି ଲାଗୁଛି। ମୋତେ ପିଠା ପିଠା ଏତେ ବେଶୀ ଭଲ ଲାଗେନି, ଚକୁଳି, କାକରା ଆଉ ତାପରେ ପୋଡ଼ପିଠା, ଆଉ ସେ ପୁଣି ଚୁଲିରେ ପୋଡ଼ା ଆଉ ବୋଉ ହାତ ପିଠା। ମୋ ଜେଜେମା ବି ବହୁତ ବଢ଼ିଆ ପିଠା କରୁଥିଲା। ସ୍ପେଶାଲି ଯେଉଁ ଚୁଲିରେ ପୋଡ଼ ପିଠାଟା ହେଇଥାଏ, ତାର ଅଲଗା ହିଁ ଟେଷ୍ଟ ଥାଏ। ବୋଉ ସକାଳୁ ସକାଳୁ ଗୋଟେ ପଠେଇ ଦେଇଛି, ଆମେ 2 ଜଣ ଖାଇବା ପାଇଁ ଗୋଟେ ଏତେ ବଡ଼ ପିଠା ଦେଇଦେଇଛି। ସେ ଜାଣିଛି ମିଷ୍ଟର ପାପା ତାକୁ ମାନେ ଫ୍ରିଜ୍ ରଖିକି 5 ଦିନ ପର୍ଯ୍ୟନ୍ତ ତାଙ୍କୁ ଖାଇବେ ସେ, କାରଣ ସେ ପିଠାର ପ୍ରିୟ ପୁରା, ସବୁ ପିଠାର ପ୍ରିୟ ସେ। ମୋର ହେଇଗଲା, ବାସ୍ ଏବେ ଖାଇଲି। ଆଉ ଯଦି କେତେବେଳେ କେମିତି ମନ ହେଲା ତ ଖାଇବି। ଆଉ ମିଷ୍ଟି ତ ବିଲକୁଲ ଖାଉନି, ସବୁ ପାପା ତାଙ୍କ ବାପାଙ୍କର ଖାଇବା। କୋଉଟା? ତ ଆପଣମାନେ କେମିତି ରଜ ପାଳୁଛନ୍ତି ମୋତେ କମେଣ୍ଟ କରନ୍ତୁ। ଛୁଆମାନେ ତ ଆମର ରଜ ଗଲେଣି, ଆଉ ମାଆମାନଙ୍କର ରଜ କେତେବେଳେ ହେବ? ରୋଷେଇବାସ ସରିଲେ। ଗରମରେ ତ ବିଲକୁଲ ନ୍ୟୁ ଡ୍ରେସ୍ ଫ୍ରେସ୍ ପିନ୍ଧିବା ଇଚ୍ଛା ନାହିଁ। ତ ରୋଷେଇବାସ ସରିଲେ ଦେଖିବା, ମୁଡ୍ ଉପରେ ଡିପେଣ୍ଡ କରେ। ଗରମ ତ ହେଉଛି, ରୋଷେଇ କରିସାରିଲା ବେଳକୁ ରୋଷେଇ ଘରେ ଯେତେ ଝାଳ ବାହାରୁଛି, ତାପରେ ତ ଆଉ କିଛି ବି ଇଚ୍ଛା ରହୁନି କରିବା ପାଇଁ। ଖୁସି ଆସିଛି ଘରକୁ, ତ ତାଙ୍କର କୁଆଡ଼େ ଯିବାର ବୁଲିବାର ନାହିଁ କି ଆମର ବି କୁଆଡ଼େ ବୁଲିବାର ନାହିଁ। ତ ମିଷ୍ଟି ପାଖକୁ ଆସିଛି ଖୁସି, ତ ଦୁଇ ଜଣ ଦୁଇ ଜଣ ଆମେ ଚାଲିଛୁ। ଏବେ ସନ୍ଧ୍ୟାରେ ପୁଣି ଆମେ ଆସିଛୁ ଖୁସିଙ୍କ ଘରକୁ। ତ ଏଠି ଏମିତି ଚାଲିଛି, ଆମେ ସିଏ ଆସୁଛନ୍ତି, ଆମେ ଯାଉଛୁ, ଏମିତି ଚାଲିଛି ଆମର ରଜ। ଏଇଠି ଦୁଇ ଜଣ ଯାକ ଡ୍ରଇଂ କରୁଛନ୍ତି।
ଆରେ କଲର କଲା ବେଳକୁ ଆମେ ଯାଇକି ସେଠି ଶୋଇପଡ଼ିବା, ଶୋଇ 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 ଭୁଲିଗଲା।
ଯିବା ବା, ସାଡ଼େ ଡ୍ରାମା ଷ୍ଟାର୍ଟ ହେଲାଣି, ଦେଖିବା। ହ୍ୟାଲୋ, ପାର୍କ ନେଇକି ଯାଇପାରିଲିନି, ତା ମନ ଦୁଃଖ ହେଲା, ତ ସେଥିପାଇଁ ତାକୁ ନେଇକି ଯାଇଥିଲି। ମୋର ଦେଇଥିଲି ଶାଢ଼ୀ ସବୁ ବ୍ଲାଉଜ୍ ପାଇଁ, ଏପର୍ଯ୍ୟନ୍ତ ମୋର ଆସିନି। ତ ଯାଇଥିଲି ସେଠି, ତାକୁ ଖୁସିଙ୍କ ଘରେ ଛାଡ଼ିକି ଯାଇଥିଲି ମୁଁ ଶାଢ଼ୀ ଆମର ଆଣିବା ପାଇଁ, ତ ସେଠୁ ଆଣିକି ଆସିଥିଲି। ତ ଏବେ ଯାତ୍ରା ହେଉଛି ଏଇଠି ଘର ପାଖରେ, ତ ଖୁସି ଆଉ ଆଣ୍ଟି ମାନେ ଖୁସି ମାମା ଆଉ ମିଷ୍ଟି ଯାଇ ତାଙ୍କୁ ଛାଡ଼ିକି ଆସିଛି ସେଠି ଯାତ୍ରା ପାଖରେ ଦେଖୁଛନ୍ତି ସେମାନେ। ତ ଯାଉଛି ସେଠି ଟିକେ ଯାଉଛୁ ସେଠି ଟିକେ, ତାଙ୍କୁ ଯାଇକି ସେଠି ଟିକେ କିଛି ସମୟ ଦେଖିବୁ ଯାତ୍ରା। ମୋତେ ଠିଆ ହେଇକି ଦେଖିବାକୁ, ମାନେ ମୋତେ ଏତେ ସମୟ ଦେଖିବା ପାଇଁ ଯାତ୍ରା ଭଲ ଲାଗେନି। ମାନେ ଟିଭିରେ ତ ମୁଁ ବିଲକୁଲ ମୋତେ ଦେଖିବାକୁ ଭଲ ଲାଗେନି, କିନ୍ତୁ ରିଏଲରେ ହେଲେ ମୋତେ ଭଲ ଲାଗେ ଯିବା ପାଇଁ। ତ ତାଙ୍କୁ ଛାଡ଼ିକି ଆସିଛି, ଯାଉଛି ଟିକେ ତାକୁ ଯାଉଛି ସେଠି ଯାତ୍ରା ଟିକେ ଦେଖିବି, ଆସିବି। ବାସ୍ ଘଣ୍ଟେ ଘଣ୍ଟେ ଦେଖିକି ଆସିବୁ। ଏବେ ହେଲାଣି 8ଟା ବାଜିବ, 8 ବାଜି 5 ମିନିଟ୍ ଅଛି। ତ ଘଣ୍ଟାଟେ ଦେଖି ଦେଖି ଆସିବୁ। ଚାଲନ୍ତୁ ଯାତ୍ରା ଏନ୍ଜୟ କରିବା। ତ ରଜରେ ତ ଆଜି କୁଆଡ଼େ ବୁଲାବୁଲି ହେଇପାରିଲାନି, ଯାତ୍ରା ହିଁ ଦେଖି ଦେଖି ଆଜିଟା ରଜଟା କାଟିବା।
ମରିବ ଦରେ ଗରିବ ତୁମର ଭୁଲ ମରେ ମନ୍ଦିର ଦରେ ଦର୍ଶନ ମରେ ମନ୍ଦିର ଦରେ ଦର ହଁ ନାଇଁ? ସେଥିପାଇଁ ପିଇବ ପିଇବ ପିଇବ, ଛାଡ଼ିବ ନାହିଁ। ପିଇବ ପିଇବ ପିଇବ, ଛାଡ଼ିବ ନାହିଁ। ମଲାବେଳେ ଗଙ୍ଗା ଜଳ ଦେବେ, ଏ ମଦ କେହି ଯାଚିବେ ନାହିଁ। ସେଥିପାଇଁ ପେଟ ଜୀବନ ଖୁସି ଗପର ବିଜୟ ଦେଇ।
ପାଣି ହେଇଯିବ। ଆଣ୍ଟି ଗୋଟେ କୁଆଡେ ପାଣି ହେଇଯିବ। ସେଇଠି ଅଧା ପାଣି ହେଇସାରିଲାଣି। ଥା ଥା ଥା, ଜଲ୍ଦି ଥା।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip a switch and you can go and obtain anything you want, anything you need. Your mind's got the key ingredient, it's belief. They deceive with the negativity, but I just slide right by that energy. Even when you feel low, you can still go.
କୋଉ ଚକୋଲେଟ୍ ଖାଇବୁ?